ଟୁର୍ଣ୍ଣାମେଣ୍ଟର ବେଷ୍ଟ ବ୍ୟାଟ୍ସମ୍ୟାନ୍। ତିନିଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ, ସମସ୍ତେ ମଧ୍ୟ କ୍ରିକେଟର ପ୍ରଦର୍ଶନ କରିଥିଲେ, କିନ୍ତୁ ସମସ୍ତଙ୍କ ମଧ୍ୟରୁ ଏ ଟିମ୍ର, ଏ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ୟେଲୋ ପ୍ୟାନ୍ଥର କ୍ରିକେଟ କ୍ଲବର ଚନ୍ଦ୍ରମଣି ଜେନା। ଦୟାକରି ଅନୁରୋଧ କରିବି, ଚନ୍ଦ୍ରମଣିଙ୍କୁ ଦୟାକରି ଆସିବେ ଏବଂ ଅନୁରୋଧ କରିବି ବ୍ରଜକିଶୋରଙ୍କୁ ଗୋଟେ ଟ୍ରଫି ଉଠାଇ ଚନ୍ଦ୍ରମଣିଙ୍କୁ ଦେବା ପାଇଁ। ଚନ୍ଦ୍ରମଣି ଜେନା ବେଷ୍ଟ ବ୍ୟାଟ୍ସମ୍ୟାନ୍। ପରେ ପରେ ବେଷ୍ଟ କ୍ୟାଚ୍। ଏ ଟୁର୍ଣ୍ଣାମେଣ୍ଟରେ ବହୁତ ଗୁଡ଼ିଏ କ୍ୟାଚ୍ ହେଉଛି, ସମସ୍ତେ ମଧ୍ୟ କ୍ୟାଚ୍କୁ ଟ୍ରାଏ କରି ଧରିଛନ୍ତି, କିନ୍ତୁ ସର୍ବଶ୍ରେଷ୍ଠ କ୍ୟାଚ୍ ପୁନର୍ବାର ୟେଲୋ ପ୍ୟାନ୍ଥର କ୍ରିକେଟ କ୍ଲବର ଅଧିନାୟକ ଜୀବନଜିତ କର। ବେଷ୍ଟ କ୍ୟାଚ୍ ପରେ ପରେ ଅତି ସୁନ୍ଦର ଭାବରେ କ୍ୟାଚ୍ଟିକୁ ଧରିଥିଲେ। ଗୋଲ ଗୋଟେ ଟ୍ରଫି ଧରିକି ଜୀବନଜିତ କରଙ୍କୁ ସମ୍ମାନିତ କରିବେ। ଜୋରଦାର ତାଳି ବାଜିବ। ଆର ବର୍ଷ ମଧ୍ୟ ଅତି ସୁନ୍ଦର ଫିଲ୍ଡିଂ, ଏ ବର୍ଷ ମଧ୍ୟ ଅତି ସୁନ୍ଦର ଫିଲ୍ଡିଂ ବାପାର ଜୀବନଜିତ କର। ପରେ ପରେ ବେଷ୍ଟ ଫିଲ୍ଡର, ଏ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଫିଲ୍ଡର। ମୁଁ ଅନୁରୋଧ କରିବି, ଭାଇ କିଏ? କୁଲୁ, ଦୟାକରି ଆସିବେ। ମୁଁ ଅନୁରୋଧ କରିବି ମାନସିଂ ସାର୍ଙ୍କୁ, ଦୟାକରି ତାଙ୍କୁ ଗୋଟେ ଟ୍ରଫି ଦେଇକି ତାଙ୍କୁ ପୁରସ୍କୃତ କରିବା ପାଇଁ। ପରେ ପରେ ଅତି ସୁନ୍ଦର ଭାବରେ ବୋଲିଂରେ ପ୍ରଦର୍ଶନ କରିଥିଲେ, ବିଶେଷ କରିକି ମ୍ୟାଣ୍ଡେଟରୀ ପାୱାର ବଲ୍ ଯେତେବେଳେ ଆସିଥିଲା ତାଙ୍କୁ ମଧ୍ୟ।
ସାଇ
ଭାଇ କିଏ?
ସାଇ ସାଇ।
ସାହିଲ। ମୁଁ କହିବି ଭାଇ, ଆପଣ ଅନୁରୋଧ କରନ୍ତୁ, ସତ୍ୟ ସାହିଲଙ୍କ ଧନ୍ୟବାଦ। ମୁଁ ଅନୁରୋଧ କରିବି ପୁନର୍ବାର ବ୍ରଜକିଶୋରଙ୍କୁ, ଦୟାକରି ତାଙ୍କୁ ସମ୍ମାନିତ କରିବା ପାଇଁ ସତ୍ୟ ସାହିଲଙ୍କୁ। ବେଷ୍ଟ ବୋଲର ଅଫ the tournament. ପରେ ପରେ ଏଇ ଦୁଇଟା ଏ ଫାଇନାଲର ମ୍ୟାନ୍ ଅଫ the match ହେଉଛନ୍ତି କିଏ? ଭାଇ, ଖଣ୍ଡ ବାବୁ ତ ମୁଁ କହିବା ଲାଗିବ କୋଉ ଭାଇ ଦୟାକରି ଆସନ୍ତୁ ଷ୍ଟେଜ ଉପରକୁ। ମୁଁ ଅନୁରୋଧ କରିବି ପୁନର୍ବାର ମାନସିଂ ସାର୍ଙ୍କୁ। ବେଷ୍ଟ ମ୍ୟାନ୍ ଅଫ the match ଏ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚର। ପରେ ପରେ ସବୁଠାରୁ ସମ୍ମାନଜନକ ପୁରସ୍କାର, ଟୁର୍ଣ୍ଣାମେଣ୍ଟର କ୍ରିକେଟ ଟୁର୍ଣ୍ଣାମେଣ୍ଟର ସବୁଠାରୁ ସମ୍ମାନଜନକ ପୁରସ୍କାର ହେଉଛି ମ୍ୟାନ୍ ଅଫ the series, ଯିଏକି ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ଶ୍ରେଷ୍ଠ ଖେଳାଳି। ଏ ଆୱାର୍ଡ ହେଉଛି ସେ ଆୱାର୍ଡ ଯିଏକି ଗୋଟେ ଖେଳାଳିକୁ ଛାତି ଚଉଡ଼ା କରିଦିଏ ଏବଂ ଗର୍ବ କରିବା ପାଇଁ ଅନୁଭବ କରେ। ଏତେ ଖେଳାଳିଙ୍କ ଭିତରୁ he the one man, man of the series Bulua. ଅନୁରୋଧ କରିବି, ଦୟାକରି ଆସିବେ ଷ୍ଟେଜ ଉପରକୁ। ମୁଁ ଅନୁରୋଧ କରିବି ମଣ୍ଟୁ ଭାଇ, ମଣ୍ଟୁ ଆଜ୍ଞା, ମଣ୍ଟୁ ଆଜ୍ଞା, ମଣ୍ଟୁ ଆଜ୍ଞା ସମ୍ମାନିତ କରିବେ ମ୍ୟାନ୍ ଅଫ the series. ପରେ ପରେ ମୁଁ ଅନୁରୋଧ କରିବି ସମସ୍ତ ଅତିଥି ଆମର ତିନି ଜଣ, ଆମର ଦୁଇ ଅମ୍ପାୟାର ଏବଂ ମନୋଜ ଭାଇଙ୍କୁ ଦୟାକରି ସାମ୍ନାକୁ ଆସିବେ ଏବଂ ରନର୍ସ ଅପ୍ ଟ୍ରଫି ସହିତ ଅଧିନାୟକଙ୍କୁ ସାମ୍ନାକୁ ମୁଁ ଆଣିବି। ରନର୍ସ ଅପ୍ ଟ୍ରଫି ସହିତ ତିନି ଜଣ, ତିନି ଜଣ ଗୋଟେ ଭଲ ଭାବରେ ଫଟୋ କ୍ଲିକ୍ ହେବା ଦରକାର।
ବ୍ଲୁ।
ଏ ଫଟୋ ଗ୍ରୁପରେ ମଧ୍ୟ ପଡ଼ିବା ଦରକାର। ଭଲ ଭାବରେ ଫଟୋ କ୍ଲିକ୍ ହେବା ଦରକାର। ବ୍ରଜକିଶୋରଙ୍କର, ମନୋଜଙ୍କର ରନର୍ସ ଅପ୍ ଟ୍ରଫି ଭାଇ, ରନର୍ସ ଅପ୍, ପ୍ରଥମେ ରନର୍ସ ଅପ୍, ରନର୍ସ ଅପ୍ କ୍ରିକେଟ ଟିମ୍ର ଅଧିନାୟକ ଗୌରବ ଦୟାକରି ଆସିବେ ଷ୍ଟେଜ ସାମ୍ନାକୁ। ଗୋଟେ ଜୋରଦାର ତାଳି ବାଜୁ। ଜୋରଦାର ତାଳି, ଫଟୋ ମଧ୍ୟ କ୍ଲିୟର ଆସିବା ଦରକାର ନାହିଁ, ଫଟୋ ଟିକେ କ୍ଲିୟର ଆସିବା ଦରକାର ନାହିଁ।
ଠିକ୍ ସେ ବ୍ୟାଟିଂ କରିପାରିଲେ, ସେଥିପାଇଁ ସେ ଆମ ଦଳକୁ ପଛକୁ ଦେଲା, ଯାହାକି ସେ ଫଳରେ ଆମେ ମ୍ୟାଚ୍ ଶେଷ ମୋମେଣ୍ଟରେ ହାରିଲୁ। ସେଥିପାଇଁ ନେକ୍ସଟ ସିଜନରେ ଟ୍ରାଏ କରିବୁ ଚମ୍ପିଆନ ହେବା ପାଇଁ। ଏତିକି କହିକି ଆଉ ଅଧିକା କିଛି କହିବା ପାଇଁ ଚାହୁଁନି।
ନାଇଁ, ଆଉ ଗୋଟେ କ୍ୱେଶ୍ଚନ ଉତ୍ତର ଫାଇନାଲ ମ୍ୟାଚ୍ ଯାଇସାରିଥିଲା। ବୋଲିଂରେ ଏମିତି କଣ ଦୁର୍ଘଟଣା ଘଟିଲା? ଏମିତି ବୋଲିଂରେ କାହାକୁ ଦବାର ଥିଲା କି କୋଉଠି ଭୁଲ ହେଇଗଲା ବୋଲିଂ ଦେବାରେ, ଯୋଉ ଫଳରେ କି ଆପଣଙ୍କର ଟିମ୍ ଫାଇନାଲ ମ୍ୟାଚରେ ଗୋଟିଏ ରନ୍ ହାରିଲା?
ଖୁସିରେ ରୁହ। 3-4 ବର୍ଷ ପରେ ଗୋଟେ
ନା, ବୋଲିଂରେ କିଛି ତ୍ରୁଟି ନଥିଲା ତ 8 ଓଭରରେ 61 ରନ୍ ଅଧିକ ସ୍କୋର ନୁହେଁ। ବ୍ୟାଟିଂ ଖରାପ ପରଫର୍ମାନ୍ସ ପାଇଁ ଲାଷ୍ଟ ମୋମେଣ୍ଟରେ ମ୍ୟାଚ୍ ହାରିଥିଲୁ ଆଉ।
ଧନ୍ୟବାଦ। ପରେ ପରେ ମୁଁ ଅନୁରୋଧ କରିବି ୱିନିଂ କ୍ରିକେଟ ଟିମ୍ର ଅଧିନାୟକ ଜ୍ଞାନରଞ୍ଜନ ଦୟାକରି ସାମ୍ନାକୁ ପ୍ରଥମେ ଆସନ୍ତୁ। ଏଇଟା କେତେ ନମ୍ବର ଚାମ୍ପିୟନ?
ପ୍ରଥମ ଥର।
କେତେ ସିଜନ?
ଦ୍ୱିତୀୟ ସିଜନ।
ଚତୁର୍ଥ ସିଜନରେ ପ୍ରଥମ ଥର ପାଇଁ ଚାମ୍ପିୟନ। କେତେ ରନର୍ସ ହେଇଛି?
ଗୋଟେ ଥର ବୋଧେ।
ଆଉ ଶ୍ରେୟ କାହାକୁ ଦେବେ?
ଏହାକୁ ଆମର ସମସ୍ତ ଟିମ୍କୁ ଦେବୁ।
ଯଦି ଆଜି ଦୁଇ ତିନି ଜଣ ପ୍ଲେୟାର ଗଲା ଆସିବ, କାହାକୁ ଦେବେ?
ତାଙ୍କର
ସୁସା ଭାଇ ଆଉ ଗଗନ ଆଣ୍ଡ କୋଲୁ ତିନି ଜଣଙ୍କ ସହିତ।
ସମସ୍ତ senior player?
Senior player.
Junior player କଣ କରୁଥିଲେ?
ମୁଁ ତ ପ୍ରଥମେ କହିଲି, ସମସ୍ତ ଟିମ୍ ଆମର।
ଗୋଟେ ଜୋରଦାର ତାଳି ବାଜୁ।